Hi friends, welcome to Shreyanshi Collection. ତ ଆଜି ଆପଣମାନଙ୍କ ପାଇଁ ମୁଁ ଯେଉଁ ଭିଡ଼ିଓ ନେଇକି ଆସିଛି, ସେଇଟା ଟିକେ ଆପଣମାନଙ୍କ ପାଇଁ ଡିଫରେଣ୍ଟ ହେଇପାରେ, କାରଣ ଏଇଟା ମୁଁ ବହୁତ ଦିନ ହେଲା ଭାବୁଥିଲି ବନେଇବି ବନେଇବି ବୋଲି, ବଟ୍ ବନେଇ ପାରୁନଥିଲି, କାରଣ ସେଇଭଳିଆ ସିଚୁଏସନ୍ ଆସୁନଥିଲା ବନେଇବାର। ତ ଏବେ ସେ ସିଚୁଏସନ୍ ଆସିଗଲା ବୋଲି ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ଆଉ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ବାଙ୍ଗଲୋର ଆସିଥିଲି, ଆଉ ଯେତେବେଳେ ମାନେ ଘର ସଂସାର ନୂଆ ନୂଆ ସବୁ ଷ୍ଟାର୍ଟ କଲି, ତ ବହୁତ ସାରା ଜିନିଷ କ'ଣ ହେଲା ନା, ମାନେ ଆମେ ଯେମିତି କିଛି ଗୋଟେ ବାହାରୁ ଫୁଡ଼୍ ଆସିଲା, ଖାଇଲୁ, ତାର ପ୍ୟାକେଜିଂ ହେଲା, ମାନେ ଯେଉଁ ପ୍ଲାଷ୍ଟିକ୍ର ଡବା ହେଲା, କିମ୍ବା କୌଣସି ଜିନିଷରେ ଆମକୁ ଗୋଟେ ପ୍ଲାଷ୍ଟିକ୍ ଡବା ମିଳୁଛି, କିମ୍ବା ଆମେ ଯେତେବେଳେ ଘରକୁ କିଛି ଆଣୁଛୁ, ସେଥିରେ ବହୁତ ସାରା ପଲିଥିନ୍ ଆମ ଘରକୁ ପଳେଇ ଆସୁଛି। ଯେତେବେଳେ ଆମେ ଡ୍ରେସ୍ ଗୁଡ଼ାକ ପିନ୍ଧି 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 ପୁରା ପୁରୁଣା ହେଇଯାଉଛି, ଆଉ ସେଗୁଡ଼ାକ ବି ଓଡ଼ିଶାରେ ଥିଲେ ଆମେ ଜାଣିଛୁ କେଉଁଠି କ'ଣ ଦେବା କ'ଣ ନାହିଁ। ମୁଁ ତ ସେଇଟା ଟିକେ ଏବେ ଜାଣିନଥିଲି। ଆଉ ଏଇସବୁ ଜିନିଷକୁ ନେଇକି ମୋ ହଜବେଣ୍ଡଙ୍କର ଏତେ କିଛି ମାନେ ଇଣ୍ଟରେଷ୍ଟ ନଥିଲା। ତ ଯାହା କରୁଛ କର, ଫୋପାଡ଼ି ଦିଅ, ଇଏ କର, ସେ କର, ସେମିତି ତାଙ୍କ ମାଇଣ୍ଡରେ କିଛି ନା କିଛି ଗୋଟେ ଥିଲା। ଆଉ କାରଣ ତାଙ୍କ ଲାଇଫ୍ ଷ୍ଟାଇଲ୍ ବହୁତ ବିଜି, ତ ତେଣୁକରି ସିଏ ଏସବୁ ଜିନିଷ ଉପରେ ଏତେ ଧ୍ୟାନ ଦିଅନ୍ତିନି। କୁହନ୍ତି ସବୁ ଯେତେବେଳେ ବି ଗାର୍ବେଜ୍ ବାଲା ଆସୁଛି, ସବୁ ଦେଇଦିଅ। କିନ୍ତୁ ମୁଁ ଜାଣିଥିଲି, ମୋ ମନରେ କେଉଁଠି ନା କେଉଁଠି ଗୋଟେ ଚାଲିଥିଲା, ଆମେ ଯେତେବେଳେ ଗାର୍ବେଜ୍ରେ ଡ୍ରାଏ ଆଇଟମ୍ ଅଲଗା ଦେଉ ଆଉ ୱେଟ୍ ଆଇଟମ୍ ଅଲଗା ଦେଉ। ୱେଟ୍ ଆଇଟମ୍ ତ ଚଳିବ, ଆମର ସବୁ ଯେଉଁଗୁଡ଼ାକ ଫଳମୂଳ ଚୋପା ହେଲା, ପନିପରିବା ଚୋପା ହେଲା, ସେସବୁ ଆମେ ଦେଇଦେଉ। ସେଗୁଡ଼ା ତ ରିସାଇକେଲ୍ ହେଇଯାଉଛି, ନହେଲେ ଖତ କରିଦେଉଛନ୍ତି ସେମାନେ, କିଛି ଗୋଟେ କରି ହିଁ ଦେଉଛନ୍ତି। କିନ୍ତୁ ଆମେ ଯେତେବେଳେ ଡ୍ରାଏ ଅଳିଆରେ ସେସବୁ ଜିନିଷ ଦେଉଛୁ, ଯେମିତିକି ପ୍ଲାଷ୍ଟିକ୍ ଡବା ହେଲା କିମ୍ବା ବିଭିନ୍ନ ପ୍ରକାର ଜିନିଷ, ପଲିଥିନ୍ ହେଲା, ଆଉ କପଡ଼ା ହେଲା, ଏସବୁ ଜିନିଷ ସେମାନେ କରୁଛନ୍ତି କ'ଣ? ଆଉ ସବୁ ନେଇକି ସେମାନେ, ମୁଁ ଯେଉଁ ପାଖ ଏରିଆରେ ଯାହା ବି ମୁଁ ଦେଖିଛି, ନେଇକି ସେମାନେ କ'ଣ କରନ୍ତି, ନେଇକି ସେଠି ଡମ୍ପ କରିଦିଅନ୍ତି, ମାନେ ଫୋପାଡ଼ି ଦିଅନ୍ତି। ସେଟା ସେଇଠି ପଡ଼ି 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 ପଡ଼ି, ବହୁତ ଜାଗା ଅଛି ରିସାଇକେଲ୍ କରନ୍ତି, ବହୁତ ଜାଗାରେ ରିସାଇକେଲ୍ କରନ୍ତିନି। ସେଇଟା କେଉଁଠି ନା କେଉଁଠି ମୋ ମାଇଣ୍ଡରେ ଚାଲିଥିଲା, ଆମେ ଏତେ ସାରା ପ୍ଲାଷ୍ଟିକ୍ ଦେଇ ଦେଉଛେ, ସେଗୁଡ଼ା ମାଟିରେ ମିଶୁନଥିବ, ଇଏ ଏମିତି କରି କରି ମୁଁ ଜମା ବି ପ୍ଲାଷ୍ଟିକ୍କୁ ଘରୁ କାଢ଼େ ନାହିଁ। ଆଉ ବହୁତ ଯେଉଁଗୁଡ଼ା ବହୁତ ଭାଙ୍ଗିଗଲା କି ଗୁଣ୍ଡ ହେଇଗଲା, ମୁଁ ସେଗୁଡ଼ାକ ହିଁ ଥ୍ରୋ କରେ। ନହେଲେ ଯେଉଁଗୁଡ଼ାକ ଭଲ ପ୍ଲାଷ୍ଟିକ୍ ଡବା, ମୁଁ ତାକୁ କ'ଣ କରେ, ଗୋଟେ ବସ୍ତାରେ ବାନ୍ଧିକି ସବୁ ଏମିତି ରଖେ। ତ ସିଏ ବଢ଼ି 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 ବହୁତ ସାରା ହେଇଯାଇଥିଲା, ମାନେ ପାଖାପାଖି ଗୋଟେ ବସ୍ତା 2 ବସ୍ତା ମୋ ପାଖରେ ମାନେ ପ୍ଲାଷ୍ଟିକ୍ ଡବା ହେଇଯାଇଥିଲା। ମାନେ ମୁଁ ଜମା ଫୋପାଡ଼ି ପାରେନି, କାରଣ ମୋତେ ସେଇ ଜିନିଷଟା କେଉଁଠି ନା କେଉଁଠି ମୋ ମାଇଣ୍ଡରେ ଚାଲିଥାଏ। ଆଉ ଓଡ଼ିଶାରେ ଥିଲେ କ'ଣ ହୁଏ ନା, ମୁଁ ଦେଖିଛି ଆମ ଘରେ ଯେତେବେଳେ କିଛି ୱେଷ୍ଟେଜ୍ ବାହାରେ, ମୋ ବୋଉ କ'ଣ କରେ, ତାକୁ ଦେଇଦିଏ। ଗୋଟେ ଆସିଥାଏ ସବୁ ବାହାରେ ସବୁ ଆସନ୍ତି, ଆପଣ ବି ଜାଣିଥିବେ, ତାଙ୍କୁ ଦେଇଦେଲେ ସେମାନେ ନେଇଯାଆନ୍ତି, ତା ବଦଳରେ କିଛି ପଇସା ଦେଇଦେଇକି ଯାଆନ୍ତି। ତ ଏଠି ସେମିତି କିଛି ମାନେ ଲୋକ ଆସନ୍ତିନି କି ମୁଁ ଦେଇପାରେନି। ତ କେଉଁଠି ନା କେଉଁଠି ମୋ ମାଇଣ୍ଡରେ ଥାଏ, ପୁରୁଣା ଡ୍ରେସ୍, କପଡ଼ା, ଶାଢ଼ୀ ଏସବୁ କେଉଁଠି ମୁଁ ଦେବି, ଏ ପୁରୁଣା ପା ପୋଛ ହେରିକା ହେଲା, ତାକୁ ମୁଁ କେଉଁଠି ଦେବି। ଆଉ ପରିବେଶକୁ ଅସନା କରିବାର ମୋ ମୋଟିଭ୍ ନଥିଲା। ସବୁବେଳେ ମୁଁ କେଉଁଠି ନା କେଉଁଠି ୟାକୁ ସବୁ ଷ୍ଟୋର୍ କରି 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 ପୁରୁଣା ଜିନିଷକୁ ସବୁ ରଖେ। ତାପରେ ଦିନେ କ'ଣ ହେଲା, ମୁଁ ଏମିତି ଗୋଟେ ଦିନ ଏମିତି ଗୋଟେ ରିସର୍ଚ୍ଚ କରୁଥିଲି। ରିସର୍ଚ୍ଚ କଲାରୁ ମୋତେ ଜଣାପଡ଼ିଲା ଆମର ଗୋଟେ ଇକୋ କ୍ୟୁ ବୋଲି ଗୋଟେ ଅଛି ଆପ୍ଲିକେସନ୍, ମାନେ ଗୋଟେ ସଂସ୍ଥା ଅଛି, ଯେଉଁମାନେ କି ଆପଣଙ୍କର ଏଇସବୁ ଜିନିଷକୁ ରିସାଇକେଲ୍ କରିବାରେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ସେଇଟା ମୋତେ ଯେତେବେଳେ ଜଣାପଡ଼ିଲା, ଆଉ ସେଇଟା ବେଶୀ ଦିନ ନୁହଁ, ଏବେ 5-6 ମାସ ହେଲାଣି ସେଇଟା ଏବେ ସେଇ କମ୍ପାନୀଟା ଷ୍ଟାର୍ଟ ହେଇଛି। ତ 5-6 ମାସ ମୁଁ ଲେଟ୍ ହେଇଯାଇଛି, ତ ମୋତେ ଏବେ ଜଣାପଡ଼ିଲା ସେଇ ଜିନିଷଟା। ଆଉ ମୁଁ ଏଇଟା ଯେତେବେଳେ ମୁଁ ନିଜେ ସର୍ଚ୍ଚ କରୁଥିଲି, ତ ମୁଁ ସେଇଠୁ ପାଇଲି। ତ ମୁଁ ଆଉ ରହିପାରିଲିନି, ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ଆପ୍ଲିକେସନ୍କୁ ଡାଉନଲୋଡ଼୍ କଲି। ଡାଉନଲୋଡ଼୍ କରିକି ଆଉ ମୁଁ ଦେଖିଲି ସେଠି କ'ଣ କ'ଣ ସବୁ ଅଛି। ମାନେ ବହୁତ ଇଜି। ଆପଣ ଯଦି ବାଙ୍ଗଲୋରରେ ରହୁଛନ୍ତି, ମୁଁ କହିବି, ଆଉ ଆପଣଙ୍କର ଏଇସବୁ ଜିନିଷ ଘରେ ଯେକୌଣସି ବି ଜିନିଷ, ଇଲେକ୍ଟ୍ରୋନିକ୍ ଆଇଟମ୍ ହେଲା, କାଚ ଆଇଟମ୍ ହେଲା, ପ୍ଲାଷ୍ଟିକ୍ ହେଲା, ପଲିଥିନ୍ ହେଲା, କ୍ଷୀର ଜରି ହେଲା, ଟେଟ୍ରା ପ୍ୟାକ୍ ହେଲା, ପ୍ଲାଷ୍ଟିକ୍ ଆମେ ଯେଉଁ ସର୍ଫ ଲିକ୍ୱିଡ଼ ଆଣୁଛୁ ସେସବୁ ହେଲା, କିଛି ବି ପ୍ଲାଷ୍ଟିକ୍ର ଆଇଟମ୍ ହେଲା, କିଛି କିଛି ପୁରୁଣା ଆପଣଙ୍କର ବାସନ ହେଲା, ଲୁଗାପଟା ହେଲା, କିଛି ବି ଆପଣ ନ ଫୋପାଡ଼ିକି ଆକୁ ଆପଣ ରିସାଇକେଲରେ ଦେଇପାରିବେ। ତା ବଦଳରେ ସେମାନେ ଆପଣଙ୍କୁ ପଇସା ବି ମଧ୍ୟ ଦେବେ। ସେମିତି ନୁହେଁ ଯେ ଆସିବେ ଖାଲି ନେଇକି ପଳେଇବେ, ସେମିତି ବି ନୁହଁ। ଆପଣ ତା ବଦଳରେ ପଇସା ବି ମଧ୍ୟ ପାଉଛନ୍ତି, ଯେଉଁଟାକି ବହୁତ ଭଲ କଥା। ଆମେ ପରିବେଶକୁ ନଷ୍ଟ ବି କରିବାକୁ ଦେଲେନି, ଆଉ ତା ବଦଳରେ ଆମେ କିଛି ଇନକମ୍ ମଧ୍ୟ କରିପାରିଲେ। ଆଉ ମୁଁ ଦେଖିଛି ବହୁତ ସାରା ଗୃହିଣୀ ଥାଆନ୍ତି, ସେମାନେ ଏଇସବୁ ଜିନିଷକୁ ବି ମାନେ ଜାଣିଥିବେ କି ନାହିଁ, ସେମାନଙ୍କ ପାଇଁ ବି ଏଇଟା ବହୁତ ବଢ଼ିଆ ହେବ। ସେମାନେ ଘରେ ଯାହା ବି କିଛି ଅଛି, ଛୋଟ ଛୋଟ ଜିନିଷକୁ ରଖିକି ସେମାନେ କିଛି କିଛି ସବୁ ମାସରେ ସେମାନେ କିଛି କିଛି ପଇସା ଇନକମ୍ କରିପାରିବେ, ଯେଉଁଟାକି ମୋତେ ବହୁତ ପର୍ସନାଲି ପସନ୍ଦ ଆସିଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନ୍ ଡାଉନଲୋଡ଼୍ କରିଥିଲି। ଆଉ କିଛି ନାହିଁ, ବାସ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଅଛି, ଆଉ ତାର କିଛି ଫର୍ମାଲିଟିସ୍ ଅଛି ନା, ଆପଣଙ୍କର ଫୋନ୍ ନମ୍ବର ଏମିତି କିଛି କିଛି ସମଥିଙ୍ଗ ଆପଣଙ୍କୁ ସେ ମାଗିବ, ଆପଣ ତାକୁ ବାସ୍ ଫିଲ୍ କରିଦେବେ। ତାପରେ ଆପଣଙ୍କର ଯେତେବେଳେ ମାନେ ଦେବାକୁ ଇଚ୍ଛା ଆପଣଙ୍କର ୱେଷ୍ଟେଜ୍ ଘରୁ, ସେତେବେଳେ ଆପଣ କ'ଣ କରିବେ ନା, ଆପଣ ସେ ସବୁ ୱେଷ୍ଟେଜ୍କୁ, ଧର ଆପଣଙ୍କୁ ପ୍ଲାଷ୍ଟିକ୍ ଡବା ସବୁ ଦେବାର ଅଛି, ତ ସବୁ ପ୍ଲାଷ୍ଟିକ୍ ଡବାକୁ ଥୋଇଦେବେ, ଗୋଟେ ଖାଲି ପିକ୍ଚର କ୍ଲିକ୍ କରିକି ସେମାନଙ୍କର ଆପ୍ଲିକେସନରେ ମାନେ ଦେଇଦେବେ। ତାପରେ ଆପଣ ସେଠି ଟାଇମିଂ ମେନସନ୍ କରିଦେବେ, ଯେଉଁଦିନ ଆସିବାର ଥିବ। ତ ଟାଇମିଂ ମେନସନ୍ କରିଦେଲେ ଆପଣ ଦେଖିବେ ସେଇଦିନ ସେଇ ଟାଇମିଂରେ ସେମାନେ ଆସିକି ଘରେ ପହଞ୍ଚିଯିବେ। ଆଉ ଆସିଲା ବେଳେ ସେମାନେ ଗୋଟେ ୱେଟ୍ ମେସିନ୍ ବି ଆଣିଥିବେ ସାଙ୍ଗରେ, ତାଙ୍କର ପର୍ସନାଲ୍ ସବୁ ବଡ଼ ବଡ଼ ବ୍ୟାଗ୍ ନେଇକି ଆସିଥିବେ। ତ ସେଇ ୱେଟ୍ ମେସିନ୍ରେ ସବୁ ସେମାନେ ଅଲଗା ଅଲଗା ଓଜନ କରିବେ, ମାନେ ପ୍ଲାଷ୍ଟିକ୍ ଅଲଗା ଓଜନ କରିବେ, ଟିନ୍ ଅଲଗା ଓଜନ କରିବେ, ପଲିଥିନ୍ ଅଲଗା ଓଜନ କରିବେ, କେବେ କେଉଁଟାକୁ ମିଶେଇକି ଓଜନ କରିବେନି। ସବୁ ଜିନିଷ ପର୍ଟିକୁଲାର ଅଲଗା ଅଲଗା ଜିନିଷକୁ ନେଇକି ସେମାନେ ଓଜନ କରିବେ। ଆଉ ଯେତିକି ତାଙ୍କର ହେଲା, ସେମାନେ ମାନେ ସବୁ ସେ ଆପ୍ଲିକେସନରେ ବି ମେନସନ୍ ହେଇଛି, ସେମାନେ ପେପର ପିଛା କେତେ କିଲୋ ରଖିଛନ୍ତି, ପ୍ଲାଷ୍ଟିକ୍ ପିଛା କେତେ କିଲୋ ରଖିଛନ୍ତି, ମାନେ ୟୁଟେନ୍ସିଲ୍ ପିଛା ସେମାନେ କେତେ କିଲୋ ରଖିଛନ୍ତି, ଷ୍ଟିଲ୍ ପିଛା କେତେ କିଲୋ ରଖିଛନ୍ତି, ସବୁ ଅଲଗା ଅଲଗା ରେଞ୍ଜର ଥାଏ। ତ ଆପଣଙ୍କର ଯେତେ କିଲୋ ହେବ, ସେଇ ଅନୁସାରେ ସାଙ୍ଗେ ସାଙ୍ଗେ ସେମାନେ ଆପଣଙ୍କୁ କ୍ୟାସ୍ ଦେଇଦେବେ, ନହେଲେ ଫୋନ୍ପେ କରିଦେବେ। ତ ମୋତେ ଏଇ ଜିନିଷଟା ଏତେ ଭଲ ଲାଗିଲା, ତ ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ଦେଖିଲି, ସାଙ୍ଗେ ସାଙ୍ଗେ ଘରେ ମୋର ଯାହା ସବୁ ଷ୍ଟକ୍ କରିକି ମୁଁ ରଖିଥିଲି ସବୁ କାଢ଼ିଦେଲି। କାଢ଼ିକି ଫଟୋ ଉଠିକି ସାଙ୍ଗେ ସାଙ୍ଗେ ପଠେଇଦେଲି। ନେକ୍ସଟ ଡେ ହିଁ ସେମାନେ, ମାନେ ମୁଁ ଏଇଟା କରିଥିଲି ସୋମବାର ଦିନ, ସୋମବାର ଦିନ କଲି, ମଙ୍ଗଳବାର ଦିନ ସିଡ୍ୟୁଲ୍ କରିଦେଲି ଟାଇମିଂ। ତ ସେମାନେ ଆସିକି ପହଞ୍ଚିଗଲେ ଆଉ ମୋର ସବୁ ଯାକ ଘରର ୱେଷ୍ଟେଜ୍ ନେଇକି ପଳେଇଲେ। ଆଉ ମୋତେ ଏବେ ମାନସିକ ସ୍ତରରେ ବି ଶାନ୍ତି ଲାଗୁଛି, ଆଉ ମାନେ ମୋ ଘର ବି ଏବେ ଟିକେ ସଫାସୁତୁରା ଖାଲି ଖାଲି ଲାଗୁଛି। ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ଜିନିଷ ଥାଏ, ଆମର ଯେତେବେଳେ ୱେଷ୍ଟେଜ୍ ଜିନିଷ ଘରେ ରୁହେ ନା, ଆମର ଗ୍ରୋଥକୁ କେଉଁଠି ନା କେଉଁଠି ସେଇଟା ଅଟକେଇଥାଏ। ମାନେ ଏଇଟା କୁହାଯାଏ, ବାସ୍ତୁରେ କୁହାଯାଏ, ଆଉ ଗୋଟେ ନେଗେଟିଭିଟି କ୍ରିଏଟ୍ କରିଥାଏ। ତ ଯାହା ଗୋଟେ ଭଲ କାମ ହେଲା। ଆଉ ଆପଣ ଯେଉଁ ରେଗୁଲାର ବେସିକ୍ରେ ଯେଉଁ ଜିନିଷ ୟୁଜ୍ କରୁଛନ୍ତି, ମୁଁ କହିବି ଯେକୌଣସି ପଲିଥିନ୍ ହେଲା, ଆପଣ ଷ୍ଟୋର୍ କରି ରଖିପାରିବେ। ଆଉ ଖାସ୍ କରି ମୁଁ ଏଇଟା ଜାଣିନି ସବୁ ଷ୍ଟେଟ୍ରେ ଅଛି ନା ନାହିଁ, ଏଇଟା ବାଙ୍ଗାଲୋରରେ କିନ୍ତୁ ଅଛି। ଆଉ ମୁଁ ଏଇଟା ପାଇଲି ବୋଲି ମୁଁ ଏଇଟା ଏବେ ୟୁଜ୍ କରୁଛି। ଆଉ ଆପଣ ଯଦି ବାଙ୍ଗାଲୋରରେ ରହୁଛନ୍ତି, ଏ ବିଷୟରେ ଜାଣିନାହାନ୍ତି, ଆଉ ଏବେ ଯଦି ଜାଣୁଛନ୍ତି, ତାହେଲେ ଆପଣ ଆପଣଙ୍କର ପୁରୁଣା ଜିନିଷକୁ ରିସାଇକଲ୍ କରିପାରିବେ, ପରିବେଶକୁ ନଷ୍ଟ ହେବାକୁ ଦେବେ ନାହିଁ, ଆଉ ତା ବଦଳରେ କିଛି ପଇସା ବି ମଧ୍ୟ ଇନକମ୍ କରିପାରିବେ। ୟାଠୁ ତ ଭଲ କଥା କିଛି ବି ନୁହଁ। ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି କିଛି କ୍ଲିପ୍ ମାନେ ସୁଟ୍ କରିଥିଲି ଦେଖେଇବା ପାଇଁ। ଏଇଠି ଦେଖନ୍ତୁ, ମୋର ପୁରୁଣା କପଡ଼ା ସବୁ ମୁଁ ଏଇଠି ଏମିତି କାଢ଼ିକି ରଖିଦେଇଥିଲି। ଆଉ ଯାହା ମୋର ପୁରୁଣା ଜିନିଷ ଘରେ ଥିଲା, ସବୁ ଏମିତି ଆପଣ ପ୍ରଥମେ କାଢ଼ିକି ରଖିନିଅନ୍ତୁ। ତାପରେ ଗୋଟେ ଗୋଟେ ପିକ୍ଚର କ୍ଲିକ୍ କରିକି ଆପଣ ସେଇ ଆପ୍ଲିକେସନରେ ଦେଇଦେବେ ଆପଣ, କାରଣ ସେମାନେ ସେଇ ପିକ୍ଚରଟା ମାଗନ୍ତି, ନହେଲେ ସେମାନେ ଆସିବେନି। ତ ଆପଣ ନିହାତି ଭାବେ ପିକ୍ଚର ସୁଟ୍ କରିକି ଦେବେ। ତ ଏଇଠି ଦେଖନ୍ତୁ, ମୋର କେତେ କାର୍ଟୁନ ପେଟି ସବୁ ଏଇଠି ରହିଥିଲା ଘରେ। ତ ମୁଁ ସବୁ ଏମିତି ସବୁ ଥୋଇକି ତାର ପ୍ରଥମେ ପିକ୍ଚର ନେଇଯାଇଥିଲି, ଆଉ ପିକ୍ଚର ନେଇକି ସେମାନଙ୍କୁ ମାନେ ପଠେଇଥିଲି। ଆଉ ଏଇଠି ଦେଖନ୍ତୁ, ପୁରା ଟିନ୍ ଡବା, ପ୍ଲାଷ୍ଟିକ୍ ଡବା, ପୁରା ଗୋଟେ ବସ୍ତା ମୋର ଏଇଠି ଫୁଲ୍ ହେଇକି ଅଛି। ତ ଆକୁ ମଧ୍ୟ ମୁଁ ମାନେ ଉଠେଇ ଦେଇଥିଲି। ଆଉ ଯେ ଆମର ଇଲେକ୍ଟ୍ରୋନିକ୍ ଆଇଟମ୍ ମଧ୍ୟ ଗୋଟେ ଦୁଇଟା ଥିଲା, ଆଉ ୟୁଟେନ୍ସିଲ୍ ବି ଥିଲା, ମୁଁ ସବୁ ଏମିତି ତାର ବି ମଧ୍ୟ ମୁଁ ପିକ୍ଚର କ୍ଲିକ୍ କରିକି ସେମାନଙ୍କୁ ପଠେଇ ଦେଇଥିଲି। ଆଉ ଗୋଟେ ଦିନ ପୂର୍ବରୁ ମୁଁ ସବୁ ପିକ୍ଚର ଉଠେଇକି ସେମାନଙ୍କୁ ପଠେଇ ଦେଇଥିଲି, ଆଉ ତା ପରଦିନ ମୁଁ ଟାଇମ୍ ସିଡ୍ୟୁଲ୍ କରିଦେଇଥିଲି। ଆଉ 3 ଘଣ୍ଟାର ଟାଇମ୍ ସିଡ୍ୟୁଲ୍ ଥାଏ ସେମାନଙ୍କର, ତ ସେମାନେ ଆସିକି ପହଞ୍ଚି ଯାଇଥିଲେ। ଏଇଠି ଦେଖନ୍ତୁ, ଆଉ ଗୋଟେ ତାଙ୍କର ୱେଟ୍ ମେସିନ୍ ବି ନେଇକି ଆସିଛନ୍ତି। ତ ସେଇଠି ଦେଖନ୍ତୁ, ସେ ସବୁ ଓଜନ କରୁଥିଲେ। ପ୍ରଥମେ ସେମାନେ କାର୍ଟୁନ ପେଟିକୁ ଏମିତି ଓଜନ କଲେ, ତାପରେ ଯାହା ଆମର ଲୁହା ଆଇଟମ୍ ଥିଲା, ତାପରେ ଏମିତି ଟିନ୍ ଆଇଟମ୍ ସବୁ ଅଲଗା, ଆଉ ପ୍ଲାଷ୍ଟିକ୍ ଆଇଟମ୍ ସବୁ ଅଲଗା, ମାନେ ସବୁ ଜିନିଷ ସେମାନେ ଅଲଗା ଅଲଗା ଓଜନ କରୁଥିଲେ। ଆଉ ସେପଟେ ସେମାନେ କାଲକୁଲେଟ୍ ବି କରୁଥିଲେ, ଲେଖୁଥିଲେ। ଆଉ ଏସବୁ ଦେଖିକି ମୋ ହଜବେଣ୍ଡ ମାନେ ପୁରା ଆଶ୍ଚର୍ଯ୍ୟ, ଇଏ କ'ଣ, ଇଏ କେବେ କ'ଣ ମାନେ ସିଡ୍ୟୁଲ୍ କଲି, କେମିତି କ'ଣ ଡକେଇଲି। ସେ କିଛି ବି ମାନେ ଜାଣିନଥିଲେ। ତ ହଠାତ୍ ସବୁ ଦେଖିକି ସେ ଆବାକାବା ହେଇଗଲେ। ତ ମୁଁ କହିଲି, ମୋତେ ଟିକେ ଖାଲି ହେଲ୍ପ କର, ସବୁ ଜିନିଷ ଯୋଉଠି ଯାହା ଅଛି ୱେଷ୍ଟେଜ୍ ଜିନିଷ ଫାଷ୍ଟ କାଢ଼ି ଦିଅ, ଆମେ ତାଙ୍କୁ ଦେଇଦେବା। ତ ତାପରେ ମୁଁ ଆପଣ ମାନେ ତମକୁ ଡିଟେଲ୍ସଟା ମୁଁ କହିବି। ତ ସେ ସବୁ ହେଲ୍ପ ବି କଲେ। ତ ସବୁ ଜିନିଷ ଏଠି ଦେଖନ୍ତୁ, ପ୍ଲାଷ୍ଟିକ୍ ବସ୍ତା ପୁରା ଗୋଟେ ବସ୍ତା ମୁଁ ପୁରା ଦେଇ ଦେଇଥିଲି, ଆଉ ଗୋଟେ ପୁରା ଟିଣ ବସ୍ତା, ଆଉ ଏମିତି ଷ୍ଟିଲ୍ର ଆଇଟମ୍ କିଛି ମୋ ପାଖରେ ବଞ୍ଚି ଯାଇଥିଲା, ଆଉ ୟୁଟେନ୍ସିଲ୍ କିଛି ପୁରୁଣାର ଆଲୁମିନିୟମର ଥିଲା, ମୁଁ ସବୁ ଦେଇଦେଲି, କାରଣ ଆଲୁମିନିୟମ ଆମ ହେଲ୍ଥ ପାଇଁ ଜମା ବି ଭଲ ନୁହଁ। ଯାହା ବି ପୁରୁଣା ଆଲୁମିନିୟମ ଥିଲା, ମୁଁ ସବୁ ଦେଇଦେଇଛି। ଆଉ ଗୋଟେ ଦୁଇଟା ଜିନିଷ ଯୋଉଟା ବହୁତ ଜରୁରୀ କାମରେ ଲାଗୁଛି, ସେ ଜିନିଷ ବି ରଖିଛି, ତ ସେଇଟା ବି ଆଗକୁ ଦେଇଦେବି, ଯେତେବେଳେ ମୁଁ ତାର ଯୁଗାଡ଼ ଲଗେଇଦେବି ଆଗକୁ। ତ ଏଇଭଳିଆ ସବୁ ସେମାନେ ନେଇଯାଇଥିଲେ। ଆଉ ଏଇଠି ଦେଖନ୍ତୁ, ମୋର ଗୋଟେ ଇଲେକ୍ଟ୍ରିକ୍ କେଟିଲ୍ ଖରାପ ମଧ୍ୟ ଥିଲା, ତାକୁ ମଧ୍ୟ ମୁଁ ଦେଉଛି। ଆଉ ସବୁ ପ୍ରକାର ଜିନିଷ ପାଇଁ ସେମାନେ ପଇସା ବି ଦିଅନ୍ତି, ଆଉ ସବୁ ପ୍ରକାର ଜିନିଷ ଆଉ ସେମାନେ ନିଅନ୍ତି। ସବୁଠୁ ଭଲ କଥା ହେଲା, ଆପଣ କୌଣସି ଜିନିଷ ଡଷ୍ଟବିନ୍ରେ ଫୋପାଡ଼ିବାକୁ ପଡ଼ିବନି, ସବୁ ଜିନିଷର ରିସାଇକଲ୍ ସେମାନେ କରିନିଅନ୍ତି। ତ ବହୁତ ବଢ଼ିଆ କଥା। ତ ଆପଣ ଆଉ ଏଇଟା ଦେଖନ୍ତୁ, ପୁରା କପଡ଼ା ଗୋଟେ 9 କେଜିର ପୁରା ବଡ଼ କପଡ଼ା ବ୍ୟାଗ୍ ମୁଁ ତାଙ୍କୁ ଦେଇଥିଲି, ମାନେ ସେମାନେ ନେଇଥିଲେ। ଆଉ ଏଇଠି ଦେଖନ୍ତୁ, ଷ୍ଟୋରେଜ ପଲିଥିନ୍ ସବୁ ମୁଁ ଗୋଟେ ବାଲ୍ଟିରେ ରଖିଥିଲି ଷ୍ଟୋର କରି କରି। ସବୁ ପ୍ରକାର ପଲିଥିନ୍ ମଧ୍ୟ ମୁଁ ଦେଇ ଦେଇଥିଲି ପୁରା ବାଲ୍ଟି ସହିତ, କିଛି ଦରକାର ହିଁ ନାହିଁ ଏଗୁଡ଼ା। ଘରେ ରହି ରହି ଖାଲି ଅଳିଆ ହେଉଥିଲା। ଆଉ ମୁଁ ଏଇ ଦିନକୁ ହିଁ ଅନେଇଥିଲି, ଏମିତି କିଛି ମୋତେ ଯଦି ମିଳିବ ମୁଁ ନିହାତି ଭାବେ ମାନେ ଦେବି ରିସାଇକଲ୍ ପାଇଁ। ତ ଏବେ ମୋତେ ଏଇଟା ମିଳିଯାଇଛି। ଆଉ ଏଇଠି ଦେଖନ୍ତୁ, ସେମାନେ ମୋତେ ଫୋନ୍ପେ ବି କରୁଥିଲେ। ତ ମୋ ହଜବେଣ୍ଡ ଏଗୁଡ଼ା ଦେଖିକି ମାନେ ସେ ପୁରା ଆଶ୍ଚର୍ଯ୍ୟ ହେଉଥିଲେ, ଆଉ ସତରେ ଏମିତି କିଛି ସଂସ୍ଥା ଏବେ ହେଲାଣି, ମୁଁ ବି ଜାଣିନି। ତ କହିଲେ, ଯାହା ହଉ ଗୋଟେ ବଢ଼ିଆ କାମ କଲ ତମେ, ଘର ପୁରା ସଫା କରିଦେଲ। କାରଣ ସିଏ ମୋତେ 2 ବର୍ଷ ହେଲାଣି ଏଇସବୁ ଜିନିଷ କହୁଥିଲେ, କାହିଁକି ଏସବୁ ଜିନିଷ ରଖୁଛ, କାହିଁ ଫୋପାଡ଼ୁନ, କାହିଁ ଫୋପାଡ଼ୁନ, କାହିଁ ଫୋପାଡ଼ୁନ? କିନ୍ତୁ ମୋ ମାଇଣ୍ଡରେ ସେଇ ଜିନିଷ ହିଁ ଚାଲିଥିଲା।
ତାହେଲେ ମୁଁ ଯଦି ହେବ ସେଇ ମାନେ ତଳେ ଡେସ୍କ୍ରିପସନ୍ରେ ମୁଁ ତା'ର ଆପ୍ଲିକେସନ୍ର ନେମ୍ ଦେଇଦେବି, ଆପଣ ଚାହିଁଲେ ତାକୁ ଡାଉନଲୋଡ଼୍ କରିପାରିବେ ଆଉ ୟୁଜ୍ କରିପାରିବେ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ମୋତେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।